ପ୍ରତିଶ୍ରୁତି ପାଳନ କଲନି, କିନ୍ତୁ ଭତ୍ତା ପାଇଁ କଲବଲ କଲ। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲାରୁ ଆସିଲା ସରକାରୀ ବ୍ୟବସ୍ଥାର ବିକଳ ଚିତ୍ର। ମୋହନ ସରକାରଙ୍କ ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ଜଳ ଜଳ କରି ସାରା ଦେଶ ଦେଖିଲା କିପରି ବିପର୍ଯ୍ୟସ୍ତ ହୋଇଛି ଓଡ଼ିଶାର ସାମାଜିକ ସୁରକ୍ଷା। କାରଣ ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ ବିଚଳିତ କରିବ ନିଶ୍ଚୟ। କେନ୍ଦୁଝର ରାଇସୁଆଣ ଗ୍ରାମର 80 ବର୍ଷୀୟ ବୃଦ୍ଧା ପଥୁରୀ ଦେହୁରୀ ଭତ୍ତା ଟଙ୍କା ପାଇଁ ଗଲେ ଗୁରୁଣ୍ଡି ଗୁରୁଣ୍ଡି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମୋହନ ସରକାର ଉପରେ ବର୍ଷିଛି କଂଗ୍ରେସ। ନିର୍ବାଚନ ପୂର୍ବରୁ ବିଜେପି ସମସ୍ତଙ୍କୁ 3500 ଟଙ୍କା ଲେଖାଏ ଭତ୍ତା ଦେବାକୁ କହି ସରକାରକୁ ଆସିଲା, ଆଉ କ୍ଷମତାକୁ ଆସିବା ପରେ ଲୋକଙ୍କୁ ଠକିଦେଲା। 80 ବର୍ଷ ହୋଇଥିବା ଲୋକ କେବଳ 3500 ଟଙ୍କା ଭତ୍ତା ପାଇବେ ବୋଲି ନିୟମ କରିଥିଲେ ସରକାର। ଏବେ ମୋହନ ସରକାରଙ୍କର ଏପରି ନିଷ୍ପତ୍ତି ପ୍ରମାଣିତ କରିଛି ଯେ ବିଜେପି ସରକାର ଭତ୍ତା ବ୍ୟବସ୍ଥାକୁ ବନ୍ଦ କରିବାକୁ ଚାହୁଁଛି। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଦୂଷିତ ପାଣି ପିଇ ମାସେ ଭିତରେ 11 ଜଣ ଲୋକଙ୍କ ମୃତ୍ୟୁ ହେଲାଣି, ଯାହାକୁ ନେଇ ବିଜେପି ସରକାରକୁ ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା।
ଗୁରୁଣ୍ଡି ଗୁରୁଣ୍ଡିକି ଆସୁଛି।
ଅନ୍ୟପଟେ କଂଗ୍ରେସ ଅଭିଯୋଗର ପାଲଟା ଜବାବ ଦେଇଛି ବିଜେପି। 3500 ଟଙ୍କା ଭତ୍ତା ଦେବାକୁ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ।
ପଥୁରୀ ଦେହୁରୀ, ଆପଣମାନେ ଦେଖିଥିବେ ସମସ୍ତେ, ପଥୁରୀ ଦେହୁରୀ ଦୁଇଟି ହାତର ତଳେ ଲଗେଇ ଆଣ୍ଠୁ ଉପରେ ଚାଲି ଚାଲି 2 କିଲୋମିଟର ରାସ୍ତା ସେ ପଞ୍ଚାୟତ ଅଫିସକୁ ଆସିଛନ୍ତି, ଭତ୍ତା ନେବା ପାଇଁ ଆସିଛନ୍ତି। ସରକାରଙ୍କର ଯେଭଳି ଭାବରେ ଜଣାପଡ଼ୁଛି ମାନସିକତା ହେଉଛି ଯେ ଭତ୍ତା କାହାକୁ ଦେବାର ଆବଶ୍ୟକତା ନାହିଁ।
ସେ ନିଜେ ଆଗ କହନ୍ତୁ କଂଗ୍ରେସ କେଉଁ ଅବସ୍ଥାରେ ଅଛି ଓଡ଼ିଶାରେ। ଯାହା ଯାହା କହିଛି କରୁଛି। ଆମର ଇଚ୍ଛା ଅଛି, ଇଚ୍ଛା ଶକ୍ତି ଅଛି, ଆମେ ସମସ୍ତଙ୍କୁ ଦେବୁ।
ଭତ୍ତାକୁ ନେଇ କଂଗ୍ରେସ ଓ ବିଜେପି ମୁହାଁମୁହିଁ ହେବା ପରେ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି ମୁଖ୍ୟ ବିରୋଧୀ ବିଜେଡି। ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି ଯେ ନିର୍ବାଚନ ସମୟରେ ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପ୍ରଥମେ ପୂରଣ କରୁ। ସାମାନ୍ୟ ଟଙ୍କା କେଇଟା ପାଇଁ ବୃଦ୍ଧା ଜଣକ ଗୁରୁଣ୍ଡି ଗୁରୁଣ୍ଡି ଯିବା ସାରା ଦେଶରେ ଓଡ଼ିଶାବାସୀଙ୍କୁ ନିନ୍ଦିତ କରିଛି ବୋଲି କହିଛି ବିଜେଡି।
ଭତ୍ତାକୁ 3500, 3500 କରିଦେବେ ବୋଲି ଏବଂ ତାପରେ ନିର୍ଦ୍ଦିଷ୍ଟ ବୟସ ସୀମା ରଖିଦେଲେ ଯେ 80 ବର୍ଷରୁ ଉର୍ଦ୍ଧ୍ୱ। ଏବେ ଦେଖିବେ ସବୁ ଜାତୀୟ ଗଣମାଧ୍ୟମରେ ସେ ଯେଉଁ ବୁଢ଼ୀ ଲୋକଟି ପାଇଁ ସମସ୍ତେ ବୋଧେ ସବୁ ଜାତୀୟ ଗଣମାଧ୍ୟମ ବାହାରିଛି ଏବଂ ଲୋକମାନଙ୍କ ଭିତରେ ଅସନ୍ତୋଷ ବାତାବରଣ ହେଇଛି।
ରାଜ୍ୟରେ ଭତ୍ତା ଅବ୍ୟବସ୍ଥା ସହ କେନ୍ଦୁଝର ଜିଲ୍ଲାର ବିଭିନ୍ନ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ନିଶାନା କରିଛି କଂଗ୍ରେସ। ଆଉ ଏସବୁ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଓ ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।